ଆନ୍ଦୋଳନରତ ଅମଲାଙ୍କୁ ରାଜସ୍ୱ ବିଭାଗର ନାଲିଆଖି। ଧାରଣାରେ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଛୁଟିରେ ଯାଇଥିବା ସମସ୍ତ କର୍ମଚାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଉଛୁଳୁଛି ବୈତରଣୀ ଓ ସୁବର୍ଣ୍ଣରେଖା। କାଣୀ ନଦୀରେ ବନ୍ୟା ଆସି ଭାଙ୍ଗିଲା ବନ୍ଧ। ସୁ ସୁ ହୋଇ ମାଡ଼ି ଆସିଲା ପାଣି। ଶହ ଶହ ଗାଁର ହଜାର ହଜାର ଲୋକ ଜଳବନ୍ଦୀ। ଚାରିଟି ଜିଲ୍ଲାର 13ଟି ବ୍ଲକ ପ୍ରଭାବିତ। ସତର୍କ ନଜର ରଖିଛନ୍ତି ସରକାର। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଜଳପ୍ରଳୟ। ଜମ୍ମୁରେ 27 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ବନ୍ୟାରେ ଭାସୁଛି ଉତ୍ତର ଓ ପଶ୍ଚିମ ଭାରତ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ବିକାଶ ପାଇଁ ନୀଳନକ୍ସା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହେବ ହେଲି ଟ୍ୟାକ୍ସି ସେବା। ଚିଲିକା ଓ ହୀରାକୁଦରେ ଚାଲିବ ସି ପ୍ଲେନ୍। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବନ୍ଦ ପଡ଼ିଥିବା 22ଟି ଏୟାର ଷ୍ଟ୍ରିପ୍। ସାରା ରାଜ୍ୟରେ ସାର ପାଇଁ ସଂଗ୍ରାମ। ଏପଟେ ମାତିଲେଣି କଳାବଜାରୀ। ପଟାସ ନାଁରେ ବାଲିରେ ରଙ୍ଗ ବୋଳି ଚାଷୀଙ୍କୁ ବିକୁଛନ୍ତି ଧୃତ। କୃଷିମନ୍ତ୍ରୀଙ୍କ ଚେତାବନୀ, ନକଲି ସାର ବିକିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘେରିଲେ ବିରୋଧୀ। ଏବଂ ସାରା ରାଜ୍ୟରେ 108 ଆମ୍ବୁଲାନ୍ସର ଅବ୍ୟବସ୍ଥା। ଗଡୁଛି କମ୍, ଅଟକୁଛି ବେଶୀ। ରୋଗୀ ପରିବହନରେ ଅବହେଳାରୁ ଚାଲିଯାଉଛି ଜୀବନ। ଘରୋଇ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଟେକି ଦେଇ ଚୁପ୍ ବସିଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗ ଉପରେ ବଢ଼ିଲାଣି ଅସନ୍ତୋଷ।